ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ ହ୍ୱାଟ୍ସଆପ୍ରେ କେମିତି ଅନ୍ୟ ଜଣଙ୍କ ନମ୍ବରକୁ ବ୍ଲକ୍ କରିପାରିବେ, ମାନେ ଆଉ ଜଣଙ୍କ ନମ୍ବରକୁ କିପରି ବ୍ଲକ୍ କରିପାରିବେ। ଓକେ, ଯେଉଁମାନେ ବି ଜାଣିଛନ୍ତି, ଭିଡ଼ିଓ ଟିକେ ଆଉଥରେ ଦେଖନ୍ତୁ, କାଳେ ଭଲ ଭାବରେ ଜାଣିଥିବେ କେମିତି ବ୍ଲକ୍ କରିବେ। ଓକେ, ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଆପଣମାନଙ୍କୁ ବ୍ଲକ୍ କରିବାକୁ ହେଲେ ଗୋଟେ ନମ୍ବରକୁ ଆପଣମାନେ କେମିତି ଆପଣଙ୍କ ହ୍ୱାଟ୍ସଆପ୍ରେ ଆଉ ଜଣଙ୍କ ନମ୍ବରକୁ କିପରି ଆପଣଙ୍କ ସାଙ୍ଗ ହେଉଥାଉ, ସାଙ୍ଗ ହେଇଥାଉ କି ଯିଏ ହେଇଥାଉ, ଆପଣମାନେ ତାକୁ କେମିତି ବ୍ଲକ୍ କରିପାରିବେ, ଆଜି ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓକେ, ଆପଣମାନଙ୍କୁ ଆଗ ହ୍ୱାଟ୍ସଆପ୍ ଓପନ୍ କରିବାକୁ ପଡ଼ିବ। ଓକେ, ଓପନ୍ କଲା ପରେ ଆପଣମାନେ କେମିତି ବ୍ଲକ୍ କରିବେ ଗୋଟେ ନମ୍ବରକୁ। ଓକେ, ମୁଁ ଏଇ ନମ୍ବରଟି ବ୍ଲକ୍ କରିକି ଏବେ ଦେଖାଉଛି ଆପଣମାନଙ୍କୁ କେମିତି ବ୍ଲକ୍ କରିବେ। ଓକେ, ଯେଉଁ ନମ୍ବରଟି ବ୍ଲକ୍ କରିବାକୁ ଅଛି ତାକୁ ଏଇଠି ଚିପନ୍ତୁ। ଚିପିଲା ପରେ ଡାହାଣ କର ସାଇଡ଼୍ରେ ଗୋଟେ ତିନିଟା ବିନ୍ଦୁ ଅଛି, ଦେଖିପାରୁଥିବେ। ତାପରେ ଆପଣମାନେ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଗୋଟେ ବ୍ଲକ୍ର ଅପସନ୍ଟେ ଅଛି, ଆପଣମାନେ ଏଇଠି ବ୍ଲକ୍ ମାରିବାକୁ ପଡ଼ିବ। ଓକେ, ତାପରେ ଏଇ ଅପସନ୍ରେ କ୍ଲିକ୍ କଲା ପରେ ବ୍ଲକ୍ ତଳେ ଲେଖା ହେଇଛି ବ୍ଲକ୍ ମାରିଲେ। ଓକେ, ଡାଟାଟି ଅନ୍ ହେଇନି, ସରି, ଆପଣ ଡାଟାଟି ଅନ୍ କରିକି ବ୍ଲକ୍ କରିବାକୁ ପଡ଼ିବ। ଓକେ, ଏବେ ମୁଁ ଡାଟା ଅନ୍ କରିସାରିଛି। ଓକେ, ତାପରେ ଆପଣମାନଙ୍କୁ ଏଇଠି ବ୍ଲକ୍ ମାରିବାକୁ ପଡ଼ିବ। ଓକେ, ଦେଖିପାରୁଥିବେ ବ୍ଲକ୍ ହେଇଯାଇଛି। ମୁଁ ବ୍ଲକ୍ ଲିଷ୍ଟ ଯାଇକି ଦେଖାଇ ଦେଉଛି ବ୍ଲକ୍ ହେଲା କି ନାହିଁ ନମ୍ବର। ଓକେ, ଆପଣମାନେ କେମିତି ଜାଣିବେ ବ୍ଲକ୍ ହେଲା କି ନାହିଁ ନମ୍ବର? ଓକେ, ତାପରେ ଆପଣଙ୍କୁ ଏ ଉପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ସେଟିଂରେ କ୍ଲିକ୍ କରିବାକୁ ପଡ଼ିବ। ସେଟିଂରେ କ୍ଲିକ୍ କଲା ପରେ ଗୋଟେ ଅପସନ୍ଟେ ଅଛି ଆକାଉଣ୍ଟ, ଏଇଠି ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଆକାଉଣ୍ଟ ପରେ ପ୍ରାଇଭେସି, ଏଇଠି କ୍ଲିକ୍ କରିବାକୁ ପଡ଼ିବ। ପ୍ରାଇଭେସି ପରେ ଟିକେ ତଳକୁ ଆସିବାକୁ ପଡ଼ିବ। ଦେଖିପାରୁଥିବେ ବ୍ଲକ୍ କଣ୍ଟାକ୍ଟ, ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ କ୍ଲିକ୍ କଲା ପରେ ଏଇ ନମ୍ବରଟି ମୁଁ ବ୍ଲକ୍ କରିଥିଲି। ଓକେ, ଦେଖିପାରୁଥିବେ ଏଇ ନମ୍ବରଟା ବ୍ଲକ୍ କରିଥିଲି। ଓକେ, ଯାହା ବି ଯେଉଁ ନମ୍ବର ବି ବ୍ଲକ୍ କରିବେ, ଆପଣମାନଙ୍କ ବ୍ଲକ୍ କଣ୍ଟାକ୍ଟରେ ଶୋ ହେଇଯିବ ହ୍ୱାଟ୍ସଆପ୍ରେ। ଓକେ, ଆପଣମାନେ ଜାଣିପାରିବେ ଏଇ ନମ୍ବରଟି ବ୍ଲକ୍ ହେଇଗଲା। ଓକେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ନେକ୍ସଟ ଭିଡ଼ିଓ ଆସିବ। ସମସ୍ତଙ୍କୁ ଟାଟା।